So hello my dear learners, welcome to Sujit sir classes. ତ ପିଲାମାନେ, ଫେବୃଆରୀ 2ରେ କ୍ଲାସ୍ 10 ପିଲାଙ୍କର ମ୍ୟାଥ୍ ଏକ୍ଜାମ୍ ଅଛି। ତ this is a last short revision ଏକଦମ। ଯେଉଁମାନେ ପଢ଼ିଛନ୍ତି ବହୁତ ହିଁ ବଢ଼ିଆ କଥା, ଯେଉଁମାନେ ପଢ଼ିନାହାନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟୋଟାଲ୍ ଡିସ୍କସନ୍ କରିବା ଚାପ୍ଟର ଓଭରଅଲ୍ କେଉଁ କେଉଁ ଜାଗା ଆପଣ ଦେଖିବାକୁ ଯିବାର ଅଛି ଆଉ କେଉଁ କେଉଁ ଜିନିଷରେ ପ୍ରପର୍ ଏକଦମ ପ୍ରିସାଇଜ୍ ରଖିବାର ଅଛି, ଯେମିତି ଭୁଲ ହେବନି। ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଲାଷ୍ଟକୁ କହିଦେବି, ଆଉ ସର୍ଟ କ୍ୱେଶ୍ଚିନ୍ରେ କ'ଣ କ'ଣ ଭୁଲ ହୁଏ ଆଉ କେମିତି ତାକୁ ଆଭଏଡ଼ କରିବେ ସେ ଜିନିଷ ବି କହିବି। ତ ସବୁ ଜିନିଷ ଗୋଟେ ଭିଡ଼ିଓରେ, ତ ସେଥିପାଇଁ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଦେଖ ବୋଲେ ଚାପ୍ଟର 1 ଆମେ ପଢ଼ିଲେ ସମୀକରଣ, ଏକାଦଶ ସମୀକରଣ, ଯେଉଁଠିକି ଭ୍ୟାଲୁ ଗୋଟେ ଗୋଟେ ବାହାରୁଛି, ଏକ୍ସର ଗୋଟେ ଭ୍ୟାଲୁ, ୱାଇର ଗୋଟେ ଭ୍ୟାଲୁ। ବର୍ତ୍ତମାନ ଦ୍ୱିଘାତ ସମୀକରଣ, ଏଠି ଏକ୍ସ ସ୍କୋୟାର ହେଇଗଲା, ଏଠି ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ। ତ ଆମେ ଯଦି ନର୍ମାଲ ଲେଖିବା P x is equal to x square b x plus c, ଯେଉଁଠିକି a is not equal to 0, ଗୋଟେ ଦ୍ୱିଘାତ ପଲିନୋମିଆଲ, ଆଉ ଏଠି ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି ଆଉ ସି ଗୋଟେ ଧ୍ରୁବ ସଂଖ୍ୟା। ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା କହୁଛି, ଯଦି ଗୋଟେ ଏନ୍ ଘାତ ସମୀକରଣ ଅଛି a n x to power n, ତାପରେ ଗୋଟେ ଗୋଟେ କମି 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 ଏ ଜିରୋ ହେବ। ୟାକୁ ଚାହିଁଲେ a zero plus a one x ଏମିତି ବି dot dot a n x n ଯାଏଁ ଲେଖି ହେବ, is equal to 0। ତ ଯେଉଁ ଏନ୍ ସଂଖ୍ୟକ ପଦ, ତ ଏଠି ଏନ୍ ସଂଖ୍ୟକ ମୂଳ ବି ରହିଛି, ଏନ୍ ସଂଖ୍ୟକ ମୂଳ ରହୁଛି। କ୍ଲାସ୍ ନାଇନ୍ଥରେ ସମସ୍ତେ ଇକ୍ୱେସନ୍ ଦେଖିଥିବେ x square plus b x plus c equal to 0, ଯେଉଁଠିକି a is not equal to 0। ତ ଦ୍ୱିଘାତ ସମୀକରଣ ସମାଧାନ ସମ୍ପର୍କିତ ଗୋଟେ ଉଦାହରଣ ଦେଖିବା, ଯେଉଁ ଆମର x square minus five x plus six equal to 0। ଏ ପିଲା ମନେ ଥିବ ସବୁ ଜିନିଷ, ଯେଉଁମାନେ ମନେ ସେମାନେ ଦେଖନ୍ତୁ, ଯେତେବେଳେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରୁ ବା ଉତ୍ପାଦୀକରଣ କରୁ, ଆମେ ଏମିତି ଦୁଇଟା ସଂଖ୍ୟା ଦେଖିବା ଯେଉଁ ଦୁଇଟାକୁ ମିଶାଇଲେ -5 ହେଉଥିବ, ଗୁଣିଲେ ହେଉଥିବ 6। ତ ମୁଁ ସିମ୍ପଲି ଯଦି ବ୍ରେକ୍ କରିବି ଏଠି -5 ଏକ୍ସ କେତେ ହେଇଗଲା? -3 ଏକ୍ସ ଆଉ -2 ଏକ୍ସ, 6କୁ 6 ରହିଲା। ମାନେ 6ଟାକୁ ବି ତୁମେ ଭାଙ୍ଗିକି ଲେଖିପାରିବ 2 ଇଣ୍ଟୁ 3 ବୋଲି। ମୁଁ ଇଜିଲି ଦେଖ, x square minus two x minus three x, ମୁଁ 6ଟାକୁ ଭାଙ୍ଗିଦେଲି 2 ଇଣ୍ଟୁ 3 is equal to 0। ଏ ଦୁଇଟା ପାର୍ଟରୁ କମନ୍ କେତେ ଆସିବ ନା ଏକ୍ସ କମନ୍ ଆସିଲା, ଏକ୍ସ ମାଇନସ୍ ଟୁ। ଏ ଦୁଇଟା ପାର୍ଟରେ ବି ଥ୍ରୀ ଅଛି, ତ -3 କମନ୍ ଆସିଲା, ଆଉ କେତେ ରହିଲା? ଏକ୍ସ ମାଇନସ୍ ହେଇଯିବ, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ x minus two equal to 0। ବର୍ତ୍ତମାନ ଏ ଦୁଇଟା ମୋର ସେମ୍ ହେଇଗଲା, ତାହେଲେ ଏକ୍ସ ମାଇନସ୍ ଟୁ ଆଉ x minus three is equal to 0। ତାହେଲେ ମୋର x minus two equal to 0 or x minus three equal to 0। ତ ମୁଁ ଯଦି ଲେଖିବି ଏକ୍ସ ଇକ୍ୱାଲ୍ ଟୁ 2 ଆଉ ଏକ୍ସ ଇକ୍ୱାଲ୍ ଟୁ 3, ବୁଝି ହେଉଛି ବୋଲେ କିଛି ବି ଡାଉଟ୍ ନଥିବ। ତ ଏଠି ମୋର ମୂଳଦ୍ୱୟ ଆସିଲା ହାରି 2 ଆଉ 3, ବୁଝିହେଲା? ସିମିଲାରଲି ଉଦାହରଣ ସ୍ୱରୂପ 3 ଏକ୍ସ ସ୍କୋୟାର ପଲିନୋମିଆଲ ଗୋଟେ ଶୂନ, କାରଣ ଏକ୍ସ ଇକ୍ୱାଲ୍ ଟୁ 3, ସୋ ଦୁଇଟାଙ୍କ ମୂଲ୍ୟ ପାଇଁ ଇଏ ଜିରୋ ହେବ ସମୀକରଣଟା। ବର୍ତ୍ତମାନ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପୂର୍ଣ୍ଣବର୍ଗରେ ପରିଣତ କରିବା, କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଯଦି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା କଥା କହିବା, ତ ଏଠି ଦୁଇଟା ମେଥଡ଼ ଅଛି, ଗୋଟେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଆଉ ଗୋଟେ ଅଛି ବିକଳ୍ପ ପ୍ରଣାଳୀ। ମୁଁ ଏଇ ଗୋଟେ ପ୍ରୋବ୍ଲେମରେ ଆପଣଙ୍କୁ ଦୁଇଟା ବୁଝେଇ ଦେଉଛି, ଦେଖନ୍ତୁ। ସପୋଜ୍ ସିକ୍ସ ସ୍କୋୟାର 11 x plus three ଅଛି, ଗୋଟେ ସମୀକରଣ ଦେଇ ସମାଧାନ କରିବାକୁ। ତ ଏଠି ଦୁଇଟା ମେଥଡ଼ ଅଛି ମୁଁ କହିଲି। ତ ଗୋଟେ ମେଥଡ଼ରେ ଆମେ ଫୋର୍ ଏକୁ ମଲ୍ଟିପ୍ଲାଏ କରୁ, ଆଉ ଗୋଟେ ଫୋର୍ ଏକୁ ମଲ୍ଟିପ୍ଲାଏ କରୁ, ଆଉ ଗୋଟେ ଥରେ ଏକୁ ସବୁଥିରେ ଡିଭାଇଡ଼ କରିଦେଉ। ତ ଏଠି ଫାଷ୍ଟ ମେଥଡ଼ ଦେଖନ୍ତୁ, ଆମର ଏ ଦେଲା କେତେ? ସିକ୍ସ, ବି ଦେଲା 11, ସି ଦେଲା ଥ୍ରୀ। ମୋର ଫୋର୍ ଏ କେତେ ନା 24 ହେଲା। ତ ଉଭୟ ପାର୍ଶ୍ୱ ଗୁଣନ କଲେ ଆମେ ସେ ଜିନିଷ ପାଇବା। ତ ଉଭୟ ପାର୍ଶ୍ୱରେ ଯଦି ଗୁଣନ କରିବା, 24 into six square plus 11 x minus three into 24, multiply କଲେ ଦେଖ ଇଏ ହେଲା 144 into x square, 11 ଏ କେତେ ହେଇଯିବ? 264 ହେଲା। 11 ମଲ୍ଟିପ୍ଲାଏ ଠିକ୍ ହେଉଛି, 24 ଅଛି, ଯଦି ମଲ୍ଟିପ୍ଲାଏ କରେ 11ରେ, ଫୋର୍କୁ ଫୋର୍ ରହିବ, ଟୁକୁ ଟୁ ରହିବ, ୟାକୁ ଆପଣ ଆଡ଼୍ କରି ମଝିରେ ଲେଖିଦେବେ। ଇଏ ହେଇଗଲା 11 ମଲ୍ଟିପ୍ଲାଏ, ତ 264 ଏକ୍ସ ହେଇଗଲା -72। ବର୍ତ୍ତମାନ ଦେଖ, ଆମକୁ ଦେଖିବାର ଅଛି, ଫ୍ରେମ୍ କରିବାର ଅଛି କାହାର ହୋଲ୍ ସ୍କୋୟାର ରୂପ ହେଉଛି। ଇଜିଲି ବେଲେ ସବୁ ବୁଝିପାରିବ। ଇଏ 144 ହେଉଛି 12 ସ୍କୋୟାର, ତ ଇଏ ହେଲା 12 ଏକ୍ସର whole square plus two into 12 ହେଲା 24 ଇଣ୍ଟୁ 11, ଏତିକି ହେଉଛି, is equal to -72। ତ ମୁଁ ଯଦି ଖାଲି ଗୋଟେ ପ୍ଲସ୍ 11 ସ୍କୋୟାର କରିଦେବି ଦୁଇ ପଟେ, ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସିବ ଭାରି, ମାନେ 12 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସିବ ଭାରି। ତ ମୁଁ ଦୁଇ ପଟେ କ'ଣ କଲି ନା 11 ସ୍କୋୟାର ପ୍ଲସ୍ 11 ସ୍କୋୟାରକୁ ଆଡ଼୍ କରିଦେଲି। ତ ମୋର ଇଏ ଟୋଟାଲ୍ ପାର୍ଟଟା ହେଇଗଲା 12 x plus 11 whole square। ଏପଟେ ଆସିଲା କେତେ? 49 is equal to plus minus ସେଭେନ୍ର whole square. ଏତିକି ହେଉଛି ଏତିକି। ତ ଯଦି ପ୍ଲସ୍ ମାଇନସ୍ ସେଭେନ୍ ଆସୁଛି, ତ ଏ ପ୍ଲସ୍ ମାଇନସ୍ ସେଭେନ୍ ଦୁଇଟା ଭ୍ୟାଲୁ ଆସିବ, 11 ପ୍ଲସ୍ ସେଭେନ୍ ଆଉ -11 ମାଇନସ୍ ସେଭେନ୍। ତ ସଲ୍ଭ କଲେ 12 ଏକ୍ସ ହେଲା -4 କିମ୍ବା 12 x is equal to -18। ତାହେଲେ ଏକ୍ସ ହେଲା କେତେ? -4 by 12।
Minus 4 by 12 is equal to minus 1 by 3। ଇଏ ହେଲା minus 18 by 12 is equal to minus 3 by 2। ଏମିତି ହିଁ ପିଲେ ସଲ୍ଭ କରିବା। ଇଏ ହେଉଛି ତୁମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଯେଉଁଥିରେ ଆମେ ଫୋର୍ ଏକୁ ମଲ୍ଟିପ୍ଲାଏ କରୁ। ବାକି ବିକଳ୍ପ ପ୍ରଣାଳୀରେ କ'ଣ କରୁ? ଯଦି ଫୋର୍ ଏରେ ଗୁଣିଲେ ଟିକେ ବେଶୀ ବଡ଼ ହେଇଯାଏ ସଂଖ୍ୟା ଗୁଡ଼ା ନା, ତ ସେଥିପାଇଁ ଆମେ ଏଟାକୁ ସବୁବେଳେ ଡିଭାଇଡ଼ କରିଦେବା। ତ ଏ ଯେଉଁ ଏଟା ଅଛି, ମାନେ ଏକ୍ସ ସ୍କୋୟାରକୁ ଲାଗିକି ଯେଉଁ ସହଗ ଅଛି, ସେଇଟା ସବୁଥିରେ ଡିଭାଇଡ଼ କରିବା। ତ ସବୁଥିରେ 6 6 6 ଡିଭାଇଡ଼ କରିବି। 6କୁ 6 କଟିଗଲା, 11 by 6, 11 6 ରହିବ, 3 ବାଇ 2 କଟିଗଲା, 1 ବାଇ 2। ସେମ୍ ଜିନିଷ ଲେଖା ହେଇଛି ପିଲେ। ବାସ୍, ବର୍ତ୍ତମାନ ତାକୁ ବି ସେଇ ଫର୍ମାଟ୍ରେ ଆଣିବା, ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି କାଢ଼ିବା। ତ ମୋର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଇଏ ଯେଉଁ କେତେ? 2 into x into 11 by 2, 11 by 12, କାହିଁକିନା ଟୁଟା କଟିଲେ ସିକ୍ସ ଆସିବ ମୋର ଏଠି। ଓକେ, ତ ମୋର ଏକ୍ସଟ୍ରା କେତେ ଆସିଲା ଏଠି? ଟୁ ରହିଲା, ଏ ଥିଲା ଏକ୍ସ, ଏକ୍ସ ରହିଲା, ବାକି 11 ବାଇ 12। ତ ତାକୁ ଆଡ଼୍ କରିବା, ତାକୁ ଆଡ଼୍ କରିବା, ମାଇନସ୍ 1 ବାଇ 2 ତ ବାହାରେ ରହିବ, ମାନେ ଯେଉଁ 3 ବାଇ 2ଟା ଗୋଟେ ଯେଉଁ 1 ବାଇ 2ଟା, ସେଇଟା ହିଁ ବାହାରକୁ ଯାଇଛି। ଇଜି ପିଲେ, I Hope ପୁରା ଇଜି ହେଉଥିବ। କିଛି ନାହିଁ, ୟାକୁ ଆମେ ଖାଲି ବାସ୍ କନଭର୍ଟ କରୁଛେ। ମାନେ କ'ଣ କରୁଛେ ନା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମଝି ପାର୍ଟଟା ଚେକ୍ କରିବା, ଆଉ 1 ବାଇ 2 ଯେଉଁ ସିଟା ଥିବ, ସେଇଟା ସେପଟକୁ ପଳେଇବ। ତ 11 ଏକ୍ସ ଅଛି ମାନେ ଟୁ ଏ ମୋର କେତେ? ଏକ୍ସ। ତା ମାନେ ଯେଉଁ 11 ବାଇ 6 ଅଛି, ଉପରେ ଯଦି ଗୋଟେ ଦୁଇ ଗୁଣା ହେଇଛି ଭଗ୍ନାଂଶରେ, ତାହେଲେ ତଳେ ବି ଗୋଟେ ଦୁଇ ଗୁଣା ହେଇଯିବ। ତ 6 by 11 by 12 ହେଇଯିବ, 6 into 2, 11 by 12। ୟାକୁ ଯଦି ଆପଣ ସଲ୍ଭ କରିବେ, ସିମ୍ପଲ୍ ସେଇ 11 ବାଇ 6 ଏକ୍ସ ହିଁ ହେବ। ତାକୁ ବାସ୍ ବ୍ରେକ୍ ଡାଉନ୍ କରିକି ଲେଖା ହେଇଛି। ବୁଝି ହେଉଛି ନା ପିଲେ? ଓକେ, ବାସ୍ ଇଜି। ଆପଣ ସେ ମଝି ଟର୍ମଟା ଖାଲି ଦେଖିବାର, ସେତିକି ହିଁ କାମ। ସେତିକି ହେଇଗଲେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆଣିବେ ହେରି। ବାକି ଯେତିକି ଏକ୍ସଟ୍ରା ପଡ଼ିଲା, ଆପଣ 11 ବାଇ 12ର ହୋଲ୍ ସ୍କୋୟାର ହେଲା, 11 by 12 whole square ଦୁଇ ପଟେ। ତ ଏକ୍ସ ପ୍ଲସ୍ 11 ବାଇ 2ର whole square is equal to plus minus 7 by 12ର whole square. ଏତିକି ହେଉଛି ଆପଣ ଆନ୍ସର୍। ସଲ୍ଭ କରିଦେବେ, ଫାଇନାଲ୍ ଆନ୍ସର୍ ଆପଣମାନଙ୍କୁ ମିଳିଯିବ, କିଛି ଟେନସନ୍ ନେବାର ନାହିଁ। ଓକେ, ଏଇଟା ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏକ୍ସ ପ୍ଲସ୍ 11 ବାଇ 2ର ହୋଲ୍ ସ୍କୋୟାର, ଏପଟେ ଯେଉଁ 49 by 144 ଥିଲା, 7ର ସ୍କୋୟାର 49, 12 ସ୍କୋୟାର ପ୍ଲସ୍ ମାଇନସ୍ 2। କିନ୍ତୁ ଯେତେବେଳେ ରୁଟ୍ ଓଭର୍ ବାହାରୁଛି, ସେଠି ସବୁବେଳେ ଦେଖିବେ ପ୍ଲସ୍ ମାଇନସ୍ ହିଁ ରହିବ। ବୁଝୁଛି? ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ଯାହା ବି ଅଛି, କାହିଁକି ନା ଯେତେବେଳେ 144 ହେଇଛି, ଆମେ ଜାଣିନେ ସେଇଟା ଖାଲି 12 ସ୍କୋୟାର କି ମାଇନସ୍ 12 ସ୍କୋୟାର, କାହିଁକିନା ଦୁଇଟା କେସ୍ରେ ପ୍ଲସ୍ 144 ହିଁ ଆସିବ। ବୁଝିହେଉଛି? ସେଥିପାଇଁ plus minus square root of ଲେଖିଲେ ପ୍ଲସ୍ ମାଇନସ୍ ଆସିଲା ଦୁଇଟାରେ। ଏଠି ଯେଉଁ ପ୍ଲସ୍ ମାଇନସ୍ 11 ବାଇ 2 ଅଛି, ସେଇଟା ସେପଟକୁ ଯିବ, ହେଲା। ତ ସେଇଟା ଯେଉଁ କ'ଣ ମାଇନସ୍ 11 ବାଇ 2 ହେଇଗଲା ପ୍ଲସ୍ 7 ବାଇ 2। ଦୁଇଟା ସଲ୍ଭ କରିବେ, ଆନ୍ସର୍ ଆସିବ ମାଇନସ୍ 1 ବାଇ 3 ଗୋଟେ, ଆଉ ଗୋଟେ ଆସିଲା ମାଇନସ୍ 3 ବାଇ 2। ତ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 କମା 3 ଆଉ minus 3 by 2, minus 3 by 2। Easy ପିଲେ, ଖାଲି ମଝି ପାର୍ଟଟା କରିବାର ଅଛି। ତାପରେ ଯେତିକି ଏକ୍ସକୁ ଛାଡ଼ିଦେଲେ ବାକି ଯାହା ଦେବ ସବୁ ସେପଟକୁ ପଠାଇଦେବେ, ସଲ୍ଭ କରିଦେବେ। ସ୍କୋୟାର ରୁଟ୍ରୁ ଯାହା ଆସିଥିବ ତାକୁ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍, ଗୋଟେ ପାର୍ଟରେ ଆଡ଼ିସନ୍ ହେଲେ ଗୋଟେ ପାର୍ଟ ସବଷ୍ଟ୍ରାକ୍ସନ୍ ହେବ। କେୟାରଫୁଲି କରିବେ। ଦେଖା ସମୀକରଣ ଦେଖ, x square minus 6 x 3 ଅଛି। ସମୀକରଣ ବିଜୟ ଆଲଫା ବିଟା ନିର୍ଣ୍ଣୟ, ସେମ୍ ଫର୍ମୁଲା ହେଲା। କିନ୍ତୁ ଆମେ ଆଗରୁ କ'ଣ କରୁଥିଲେ ନା ଦୁଇଟା ସଂଖ୍ୟା ଦେଖୁଥିଲେ, ମିଶାଇଲେ ହେଉଥିବ 63 ଆଉ ସରି, ଗୁଣିଲେ ହେଉଥିବ 63 ଆଉ ମିଶାଇଲେ ହେଉଥିବ 2। ତ ଏମିତି ହେଲେ 63, 63 ତ ଫାଷ୍ଟ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। 3ରେ ଗଲେ କେତେ ଆସିବ? 21 ଆସୁଛି। ନାଇଁ, ଗ୍ୟାପ୍ 9 ସତା 63, ଇଏ ପସିବୁଲ୍ ହେଇପାରିବ। ତ ମୁଁ ୟାକୁ କ'ଣ ବୋଲି ସଲ୍ଭ କରିପାରିବି ନା x square plus 9 x minus 7 x। ୟାକୁ ଦୁଇଟା ମଲ୍ଟିପ୍ଲାଏ କଲେ ଇଏ 63 ହେବ କି ନାହିଁ? 9 into 7 is equal to 0। ତା ମାନେ ଦେଖ ପିଲେ, ମୋର ଇଏ କେତେ ହେଲା? ମୁଁ ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଆଣିଲି ହେରି, ଏଠି 9 ଆସିଲା ହେରି। ଏଠୁ ମାଇନସ୍ 7 କମନ୍ ଆଣିଲି ହେରି, ଏକ୍ସ ମାଇନସ୍ 9। ଆଚ୍ଛା, ମାଇନସ୍ କମନ୍ ଆଣିଲି ନା, ତ x plus 9, minus common ଆଣିଲି, ଏକ୍ସ ପ୍ଲସ୍ 9। ତ ଏକ୍ସ ପ୍ଲସ୍ 9 ତାପରେ କମନ୍ ଆସିବ ହେରି, ଆଉ ରହିଲା x minus 7 is equal to 0। ତ ଗୋଟେ ପାର୍ଟରେ x plus 9 equal to 0, ତାହେଲେ ଏକ୍ସ ହେଇଗଲା ମୋର ମାଇନସ୍ 9। ଆଉ ଗୋଟେ ପାର୍ଟରେ ମୋର x minus 7 is equal to 0, x ହେଇଗଲା 7। ଦୁଇଟାଙ୍କ ଆନ୍ସର୍ ମିଳିଗଲା ବୋଲେ ସେମ୍ ମ୍ୟାଚ୍ କରୁଛି। ନହେଲେ ଗୋଟେ ଡାଇରେକ୍ଟ ଫର୍ମୁଲା ତୁମେ ୟୁଜ୍ କରିପାରିବ, ଯେଉଁଟାକି ଉପରେ ପଢ଼ା ହେଲା ବେଳେ ସେଠି ଡେରାଇଭ୍ ହେଇଛି କି ଆଲଫା ବିଟା ଯଦି ଦୁଇଟା ରୁଟ୍ସ ହେଉଛନ୍ତି, ତାହେଲେ ମାଇନସ୍ ବି ପ୍ଲସ୍ ଆଣ୍ଡ ମାଇନସ୍, ଗୋଟେ ଥରେ ପ୍ଲସ୍, ଗୋଟେ ଥରେ minus, root over b square minus 4 ac by 2 a। ଇଏ ହେଲା ଫର୍ମୁଲା। ବୁଝି ହେଉଛି ପିଲେ? ଏଇ ଫର୍ମୁଲାରେ ତୁମେ ଡାଇରେକ୍ଟ ମୂଳଦ୍ୱୟ ବାହାର କରିପାରିବ, କିଛି ଭାବିବାକୁ ପଡ଼ିବନି ଯେ ଇଏ ଆସିବ। କାରଣ ଯେହେତୁ ଆମେ ଆଡ଼ଭାନ୍ସ ମ୍ୟାଥମେଟିକ୍ସ ପଢ଼ିଛୁ, ମ୍ୟାଥମେଟିକ୍ସ ବହୁତ ଟାଇମ୍ ହେଲା ସଲ୍ଭ, ଦେଖିଲେ ଜଣା ପଡ଼ିଯାଏ କି କେଉଁଟା ଆଉ କେଉଁଟା ମଲ୍ଟିପ୍ଲାଏ କଲେ ହେବ। କିନ୍ତୁ ଯଦି ତୁମର କାହିଁକିନା ଏକ୍ଜାମ୍ ତ ଟାଇମ୍ ନଥିବ କି ନାହିଁ, 63 62 କି କିଛି ଏକଦମ ଅଲଗା ନମ୍ବର ଆସିଗଲା, ତ ସେଠି ଏତେ ମଲ୍ଟିପ୍ଲାଏ କରିବନି। ତ ଡାଇରେକ୍ଟ ଫର୍ମୁଲା ପକାଇଦେବ, minus b plus and minus b square minus 4 ac by 2 a, whole by 2 a ହେଲା, ହୋଲ୍ ବାଇ 2 ଏ। ଗୋଟେ ପାର୍ଟରେ ପ୍ଲସ୍ ପକେଇଲେ, ଗୋଟେ ପାର୍ଟରେ ମାଇନସ୍। ଆଲଫା ବିଟା ଅଲ୍ଟରନେଟ୍ ହେଲେ କିଛି ଅସୁବିଧା ନାହିଁ ପିଲେ, କାହିଁକିନା ଏକ୍ସ ଗୋଟେ -9, ଗୋଟେ 7, ତ 7 ଆଉ -9 ବାହାରିଲେ ବି ଚଳିବ, କିଛି ଏତେ ସେଥିପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ପ୍ରଭେଦକ discriminant same formula, minus b plus and minus b square minus 4 ac by 2 a, whole by 2 a। ଏଠି କ'ଣ ହେଲା? ଏଇ ଯେଉଁ ଡିସ୍କ୍ରିମିନାଣ୍ଟ, ଏଇ ଡିଟା ମାନେ ହେଉଛି b square minus 4 ac ହେଲା। ତ ଏଇଟା ବଡ଼ ନ ଲେଖିକି minus b root over d by 2 a ବି ଲେଖିଦେଲେ ଚଳିବ ହେଲା। ତୁମେ ଏଠିକିଟାକୁ ଅଲଗା ବାହାର କରି ଏଠି ପୁଟ୍ କରିପାରିବ, କିନ୍ତୁ ମୁଁ କହିବି ଏକାଥରେ ଫର୍ମୁଲା ଏକାଥରେ ପକାଅ। ଇମ୍ପୋର୍ଟାଣ୍ଟ ଜିନିଷ ବୋଲେ ଇମ୍ପୋର୍ଟାଣ୍ଟ, ଏ ଜାଗାଟା ଟିକେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦେଖି ଦେଇଥାଉ। ଯଦି ଡି, କାହିଁକିନା ଆମେ ଡି କାଢ଼ିବାକୁ ପଡ଼ିବ ସବୁବେଳେ, b square minus 4 ac ଦେଖିଲେ ଆମକୁ ଜଣା ପଡ଼ିଯିବ ଯେ ସେ ଗ୍ରେଟର ଦ୍ୟାନ୍ 0 ହେଉଛନ୍ତି, ତାହେଲେ ମୂଳଦ୍ୱୟ ବାସ୍ତବ ହେବେ, ଅସମାନ ହେବେ, ଯଦି ଡି ମୋର ଗ୍ରେଟର ଦ୍ୟାନ୍ 0 ହେଉଛି। ଆଉ ବିଜୟଦ୍ୱୟ କ'ଣ? Minus b plus root over of d whole by 2 a, minus b minus d whole by 2 a। ଏ ଦୁଇଟାଙ୍କ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନୁହେଁ, ତାହେଲେ ଏଠି ପରିମେୟ ହେବ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ଅପରିମେୟ ହେବ। ଅସମାନ ଅସମାନ, ଓକେ, ଦୁଇଟା ତିନିଟା ଯାକ ଦେଖ ଅସମାନ ହେବ, କାହିଁକିନା ମୂଲ୍ୟ ଡି ଗ୍ରେଟର ଦ୍ୟାନ୍ 0 ମାନେ ଭ୍ୟାଲୁ ବାହାରିବ ଅଲଗା ହିଁ ବାହାରିବ। ଖାଲି ବାସ୍ତବ, ପରିମେୟ, ଅପରିମେୟ ଏତିକି ଦେଖିବାର ଅଛି। ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ତ ପଡ଼ିଥିବ ବାସ୍। ଡି ଯଦି ଇକ୍ୱାଲ୍ ଟୁ 0 ହେଉଛି, ବାସ୍ତବ, ପରିମେୟ ଆଉ ସମାନ। ଡି ଲେସ୍ ଦ୍ୟାନ୍ 0, ଶୂନରୁ କେବେ ବି କମିବନି। ଯଦି ଶୂନରୁ କମିଗଲା, ସେଟା ଗୋଟେ ଅବାସ୍ତବ ହେବ ଆଉ ବାସ୍ତବ ମୂଳ ନାହିଁ, ଅବାସ୍ତବ ମୂଳ। ଯଦି ଆମେ ତିନିଟା ଲେୟାର ଅଫ୍ ଇକ୍ୱେସନ୍ ପଢ଼ିଥିଲେ ନା ସରଳ ସହ ସମୀକରଣରେ, ଆଇଦର ସେମାନେ ସମାନ ହେବେ, ନହେଲେ ଇଣ୍ଟରସେକ୍ଟ କରିବେ, ନହେଲେ ପାରାଲେଲ୍ ହେଇଯିବେ। ତିନିଟା ଜିନିଷ ପଢ଼ିଥିଲେ। ଏଠି ବି ସେମିତି, ଯଦି ଗ୍ରେଟର ଦ୍ୟାନ୍ 0 ହେଉଛି, ମୂଳଦ୍ୱୟ ବାସ୍ତବ ଆଉ ସମାନ। ଯଦି ଡି ଇକ୍ୱାଲ୍ ଟୁ 0 ହେଉଛି, ତାହେଲେ ମୂଳଦ୍ୱୟ ପରିମେୟ ସମାନ, କିନ୍ତୁ ଡି ଲେସ୍ ଦ୍ୟାନ୍ ଅଛି, କିଛି ଅବାସ୍ତବ, କିଛି ମୂଳ ନାହିଁ। ଏଠି ଯେମିତି ଦେଖ, ମୂଳଦ୍ୱୟର ସ୍ୱରୂପ ପଚାରିଛି, ଏ ବି ସି ଡି ଦେଖିଦେବା କେତେ ଅଛି ଡାଇରେକ୍ଟ ନା ଡି 36, ତାହେଲେ 36 ତ 0 ଠାରୁ ବଡ଼, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେବେ। ମୂଳଦ୍ୱୟ ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ଅଲଗା ଅଟନ୍ତି, ମାନେ ଅସମାନ ଅଟନ୍ତି। ଏବେ ମୂଳଦ୍ୱୟର ସମସ୍ତ ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ ଏ। ୟାକୁ ଡାଇରେକ୍ଟ ମନେ ରଖ, alpha plus beta is equal to minus b by a, alpha into beta ହେଉଛି ସି ବାଇ ଏ। ଏ ଦୁଇଟା ମନେ ରଖିବ, ଏ ଦୁଇଟା ବହୁତ କାମର ଜିନିଷ। Okay, alpha plus beta minus b by a, alpha into beta ହେଉଛି ସି ବାଇ ଏ। ଯଦି ଗୋଟେ ସମୀକରଣ ଦେଇଛି ଆଉ ସମୀକରଣ ପଚାରିଛି ଆଲଫା ବିଟା ହେଉଛି ମୂଳଦ୍ୱୟ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା, ତ ଆମେ ଏତେ ସଲ୍ଭ କରିକି ଉପରେ କେମିତି ଆଗ ସଲ୍ଭ କରୁଥିଲେ, ସେଥିରେ ଆଲଫା ବିଟା କାଢ଼ୁଥିଲେ, ଭ୍ୟାଲୁ କାଢ଼ିକି କରୁଥିଲେ। ଏଠି କ'ଣ ଡାଇରେକ୍ଟ ପକାଇଦେବା। ଆମର ଇଏ ହେଉଛି କେତେ? ଏ, ଇଏ ହେଉଛି ବି ଆଉ ଇଏ ହେଉଛି ସି। ଆମେ କ'ଣ ଜାଣିଲେ କି ଯଦି ଆଲଫା ପ୍ଲସ୍ ବିଟା ସେ ହେଉଛି ମାଇନସ୍ ବି ବାଇ ଏ, ତୁମର ବି କେତେ? -30 ବାଇ ଏ ହେଉଛି 25, କାଟିଦେଲେ କେତେ ହେଇଯିବ? -6/5। Similarly alpha into beta ହେଇଯିବ କେତେ? C by a. Alpha into beta c by a, c by ହେଲେ ମୋର ସି ହେଲା 7 by 25। This is answer. କେତେ ଡାଇରେକ୍ଟ ହେଉଛି ପ୍ଲେ ପ୍ରୋସେସ୍। ତ ସେମ୍ ଜିନିଷ, କିଛି ବି ଟେନସନ୍ ନେବା ନାହିଁ, ସବୁ ଜିନିଷ ପସିବୁଲ୍ ଅଟେ ଆଉ ସବୁ ଜିନିଷ ତୁମେ କରିପାରିବ। ସେତିକି ମନରେ ସବୁବେଳେ ହୋପ୍ ରଖିବ, କେବେ ନିଜ ନେଗେଟିଭ୍ ଫ୍ରଣ୍ଟ ଦେବନି କି ମୁଁ କରିପାରିବିନି, ହେବନି, ମୁସ୍କିଲ ଅଟେ। ଭାଇ, ତୋ ସାଙ୍ଗମାନେ ହିଁ କରୁଛନ୍ତି, ଆଉ ଯଦି ତୁ ପରିଶ୍ରମ ନ କରିବୁ, ତାଙ୍କର ଅଧିକ ମାର୍କ ଆସିବ। ସେଥିପାଇଁ ପରିଶ୍ରମ କର, ଏବେ ବି ଟାଇମ୍ ଅଛି, ପରିଶ୍ରମ କର, ଡର ନା କାହାକୁ। ତ ବୁଝିପାରିଲେ ବୋଲେ ଆଲଫା ପ୍ଲସ୍ ବିଟା ଆସିଗଲା ଆମର -6/5, 7 by 25। This is answer. ଜ୍ଞାତ ଫଳାଫଳ ଟିକେ ଖାଲି ଦେଖିଦେବ କି alpha plus beta minus b by a, alpha into beta c by a। ଦେଖ ବୋଲେ ଟାଇମ୍ ଥିଲେ ପୁରା ଡିସ୍କ୍ରିଟଲି ବୁଝେଇଥାନ୍ତି କେମିତି ଇକ୍ୱେସନ୍ ହେଲା, କେମିତି ମନେ ରଖିହେବ, କିନ୍ତୁ ଟାଇମ୍ ନାହିଁ, ଲାଷ୍ଟ ମିନିଟ୍। ଯଦି ମନେ ରଖିପାରିବେ ଭଲ କଥା, ନହେଲେ ନାହିଁ। ଛୋଟ ଛୋଟ ମ୍ୟାଥ୍ ଆପଣ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ୟୁଜ୍ ହେଇପାରେ, ସର୍ଟ କ୍ୱେଶ୍ଚିନ୍ ବି ଗୋଟେ ଦୁଇଟା ଯଦି ପସିବୁଲ୍ ଥିବ ଆସିବ।
ତ ସେଥିପାଇଁ ଟିକେ ଟିକେ ଫର୍ମୁଲା ଖାଲି ଦେଖିଥିବେ। ସବୁ ଫର୍ମୁଲା ଇଜି ବୋଲେ ଆଲଫା ପ୍ଲସ୍ ବିଟା ମନେ ରହିଲା, minus b by a, alpha into beta ହେଲା c by a, alpha minus beta ହେଲା plus minus root over of d by d by a। ଏମିତି ମନେ ରଖିଦିଅନ୍ତୁ, ହେଲା। Plus minus root over of d by a। Alpha square beta square ହେଲା b square minus two a c by a, ତ ଡି ବାଇ ଏ ସ୍କୋୟାର। ବୁଝି ହେଉଛି? ଆଲଫା ସ୍କୋୟାର ବିଟା ସ୍କୋୟାର ସେମିତି minus b root over of d by a square। ତ ଟିକେ ଟିକେ ବାସ୍ ମନେ ରଖନ୍ତୁ। ଏଥିରେ ବି ଟିକେ ପ୍ରୋବ୍ଲେମ୍ ଅଛି, ଏଇଟା ଟିକେ ମନେ ରଖିଥିବେ। Okay, b square minus two a c by c a। ଉଦାହରଣ ଦେଲା, ସେମ୍ ଦେଇଛି ଆଲଫା ପ୍ଲସ୍ ବିଟା। ଏବେ ଦେଖ, ଯେଉଁଟା ପଢ଼ିଲେ ସେଇଟା କେମିତି ୟୁଜ୍ ହେବ। ଏଇ ଯେଉଁଟା ଅଛି, ଯଦି ଭିତରେ ୟାକୁ ମଲ୍ଟିପ୍ଲାଏ କରି ମିଶାଇ ଦେବା, ତଳେ ରହିଲା ଆଲଫା ବିଟା, ଉପରେ ରହିଲା ବିଟା ପ୍ଲସ୍ ଆଲଫା। ଏବେ ଫର୍ମୁଲା ପକାଇ ଦିଅ, କେତେ ନା ଇଏ ହେଲା ମାଇନସ୍ ବି ବାଇ ଏ। ତ alpha plus beta minus b by a three, alpha into beta ହେଲା ସି ବାଇ ଏ, ତ 3/2 ହେଲା। ଉଲ୍ଟେଇ ଦେଲେ, କ୍ରସ୍ ମଲ୍ଟିପ୍ଲାଏ ହେଲା, ଆନ୍ସର୍ ଆସିଗଲା ଟୁ। ତୁମ ଭିତର ପାର୍ଟର ଆନ୍ସର୍ ମିଳିଗଲା ଟୁ। ସିମିଲାରଲି ଆଲଫା ପ୍ଲସ୍ ବିଟା ଆଉ ବିଟା ପ୍ଲସ୍ ଆଲଫା, ଏଇ ଯେଉଁ ପାର୍ଟଟା ରହିଲା ଆଲଫା ବାଇ ବିଟା ଆଉ ବିଟା ବାଇ ଆଲଫା, ୟାକୁ ଯଦି ମିଶେଇବା କ'ଣ ହେବ? Alpha square plus beta square by alpha beta। ଇଏ କ'ଣ ହେଲା? ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ଆଲଫା ପ୍ଲସ୍ ବିଟା ଯଦି ଫର୍ମୁଲା ମନେ ଥିବ ତାହେଲେ ହିଁ କରିବେ ନା। ଏଠି ତ ଭ୍ୟାଲୁ ପୁଟ୍ ହେଇଗଲା, ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର, ମାଇନସ୍ ବି ଏର ହୋଲ୍ ସ୍କୋୟାର, ଇଏ ହେଲା ସି ବାଇ ଏ। ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର୍ ପାଇଗଲେ। କି ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ହେଲା, ବାମ ପାର୍ଶ୍ୱ ଦେଖ, ସବୁଥର ଇଣ୍ଡିଭିଜୁଆଲ୍ ଭ୍ୟାଲୁ କାଢ଼ିଲେ, ମିଶାଇ ଦେଲେ, ଟୋଟାଲ୍ ଆସିଗଲା 13। ତ is equal to right ପାର୍ଶ୍ୱ, ଇଏ ହେଇଗଲା ମୋର ପ୍ରୁଫ୍। ତ ସେ ଫର୍ମୁଲା ଜଣା ଥିଲେ ସିନା କରିବେ, ବୁଝିହେଉଛି ନା? ଏକ୍ଜାମ୍ପଲ୍ 5ଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିଦେବେ, ହେଲା। କିଛି ନାହିଁ, ଖାଲି ମଲ୍ଟିପ୍ଲାଏ କରି ଭ୍ୟାଲୁ କାଢ଼ିବାର ଅଛି ଥରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ତାପରେ ୟାକୁ ଯେତେବେଳେ ଭାଙ୍ଗି ଭାଙ୍ଗିକା ମିଶିବେ, ୟାକୁ ଭାଙ୍ଗିଲେ କ'ଣ ହେଲା ଆମର? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଆଉ two alpha beta minus two alpha ବିଟାକୁ କାଢ଼ିଲେ। ସେମିତି one by alpha plus one by ବିଟାକୁ solve କଲେ କେତେ ଆସିଲା? Beta plus alpha by alpha beta ହେଲା। ଏଠି ଆସିଲା ଟୁ, ତା ମୂଲ୍ୟ ପଡ଼ିଲା ଟୁ ଆଲଫା ଏଇଟା two into c by ସବୁ ତ ପକେଇଦେଲେ ଆନ୍ସର୍ ଆସିଗଲା ଏତିକି। ବୁଝି ହେଉଛି ପିଲେ? ଇଜି ପିଲେ, ଫାଷ୍ଟ ମୁଣ୍ଡରେ ରଖ କି ଇଜି, ଆଉ ତୁମେ କରିପାରିବ। ଦେଖ, ଯଦି ସମୀକରଣ ଦେଇଛି, ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ମୂଳଦ୍ୱୟର ଗୁଣଫଳ ଦେଇଛି, ସେଠି ଆମେ ଡାଇରେକ୍ଟ ମୂଲ୍ୟ ପୁଟ୍ କରି ସମୀକରଣକୁ ବି ଲେଖିପାରିବା। ସମୀକରଣର ସମଷ୍ଟି ଦେଇଛି -5, ଗୁଣଫଳ ହେଉଛି 3, ସମୀକରଣଟି ପଚାରିଛି। ସିମ୍ପଲ୍ ଜିନିଷ, କ'ଣ ହେବ? ଉପରେ ଯେଉଁ ଫର୍ମୁଲା ପଡ଼ିଲେ କି x square minus alpha plus beta into x plus alpha beta is equal to 0। ତ ମୋର କେତେ କ'ଣ ଦେଇଛି? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସେମିତି ରହିଲା, ଆଲଫା ପ୍ଲସ୍ ବିଟା କେତେ ଦେଇଛି? -5। ତ -5 into x plus alpha beta ହେଲା ଥ୍ରୀ। ତ ଯଦି ସଲ୍ଭ କରିବେ, x square minus into minus ହେଲା plus x square plus five x plus three equal to 0। ଇଏ ପିଲା ବେଳେ ସର୍ଟ କ୍ୱେଶ୍ଚନ୍ ଆସେ, ୟାକୁ ବି ଟିକେ ଟିକେ ଦେଖିଦେବେ। ଖାଲି ଫର୍ମୁଲାଟା x square minus alpha plus beta into x plus alpha beta is equal to 0। Same ଦେଇଛି ଉଦାହରଣ 7, 8 ବି ଟିକେ ଟିକେ ଦେଖିଦେବେ। ଖାଲି ଆଲଫା ବିଟା କାଢ଼ିବେ, alpha beta, alpha plus beta, ଏତିକି କାଢ଼ିକି ମୂଲ୍ୟ ପୁଟ୍ କଲେ ଆନ୍ସର୍ ବାହାରିଯିବ। କିଛି ବି ଟେନସନ୍ ନେବାର ନାହିଁ। କେଉଁଠି ସମଷ୍ଟି ପଚାରିଥିବ, ଗୁଣଫଳ ସମାନ କରିବାକୁ ଦେଇଥିବ, କେଉଁଠି ଗୁଣଫଳ 2 ହେଲେ ଏର ମୂଲ୍ୟ ପଚାରିଥିବ। ଏତିକି ଜିନିଷ ଆପଣ ଟିକେ ଥ୍ରୋ ବ୍ୟାକ୍ କରି କରି ବାସ୍ ଦେଖିବାର ଅଛି ଭଲସେ। କିଛି ବି ହାର୍ଡ଼ ନାହିଁ ବୋଲେ, ଦୁନିଆରେ କିଛି ବି ହାର୍ଡ଼ ନାହିଁ। ଇଏ ଖାଲି ଆପଣଙ୍କ ବ୍ରେନ୍, ଇଏ ଯଦି ପଢ଼ିନାହାନ୍ତି, କିଛି ଗ୍ୟାପ୍ ରହିଛି, ସେଥିପାଇଁ ଲାଗୁଛି ହାର୍ଡ଼, ନହେଲେ କିଛି ବି ହାର୍ଡ଼ ନାହିଁ। ବର୍ତ୍ତମାନ କ୍ୱେଶ୍ଚିନ୍ ଭିତରକୁ ଯିବା। ଦେଖ, ସର୍ଟ କ୍ୱେଶ୍ଚିନ୍ ଥରେ ଥରେ ଦେଖିଦେବେ। 4 ନମ୍ବରଠୁ ଦେଖ, 4 ନମ୍ବରଠୁ ହିଁ ଅରିଜିନାଲ୍ ମ୍ୟାଥ୍ ଷ୍ଟାର୍ଟ। 4 ନମ୍ବରର ଭି ଦେଖିବେ, ଆଉ କେଉଁଟା ଭି ଟ୍ରିପଲ୍ ଆଇଟା ଦେଖିଦେବେ, ଆଉ ଭି ଡବଲ୍ I ବି ଦେଖିଦେବେ, ଭି ଡବଲ୍ I ହେଲା। ବାକି ଯେଉଁ 1, 2, 3, 4 ଅଛି, ସେଥିରୁ ଯେକୌଣସି ଦୁଇଟା ଆପଣ ଟିକେ ଓଭରଲୁକ୍ କରିଦେବେ, ହେଲା। ୟାକୁ ଟିକେ ଓଭରଲୁକ୍ କରିଦେବେ, ୟାକୁ ବି ଓଭରଲୁକ୍ କରିଦେବେ, ହେଲା। ନହେଲେ ମେଜରିଟି ଏଇ ତିନିଟା ହିଁ ଭଲସେ ଟିକେ ଦେଖିକି ଯିବେ। ଓକେ, 5 ନମ୍ବର ବି ଛାଡ଼ି ଦିଅନ୍ତୁ। 14, 15, 14, 15, 14, 15, 14, 15। ହଁ ବୋଲେ 14, 15ରୁ ମନେ ପଡ଼ିଲା କି ଆପଣଙ୍କର ଯେଉଁ 15 ନମ୍ବର ସେକେଣ୍ଡ ବିଟା ନା, ଇଏ ଲାଷ୍ଟ ଇୟର୍ ଆସିଥିଲା, ବୁଝିହେଉଛି? ତ 14, 15 ଦେଖିଦେବେ ଭଲସେ। ବାକି 17, 18, 19, 20 ସେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ୟାକୁ ଦେଖିକି ଯିବେ। ଆଉ ଯେଉଁ 2 p square is equal to 9 q, କ'ଣ ଲେଖି ଯାଇଥିବ? ନାଇଁ, ଅଛି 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 ଅଛି।
ମୂଳ ବୀଜ କାଢ଼ିପାରିବ ଆଲଫା ବିଟା ଫର୍ମୁଲା ପକେଇକି, ଯେଉଁ minus c plus minus root over b square minus 4 ac whole by 2 a, ସେ ଫର୍ମୁଲା ପଡ଼ିବ। କ୍ୱେଶ୍ଚିନ୍ ତ ଅଛି, ଯିଏ ବୋଲେ 100 ରଖିବାକୁ ଚାହୁଁଛି ସେ ସବୁ କ୍ୱେଶ୍ଚିନ୍ ଦେଖିବ, ନହେଲେ ମେଜରିଟି କ୍ୱେଶ୍ଚିନ୍ କହୁଛି 14 ଦେଖିଦେବ, 15 ନମ୍ବର ସେକେଣ୍ଡ ବିଟା PYQ ଆସିଥିଲା ତାକୁ ଦେଖିବ, ଆଉ 17 18 19 20 ସେ ତ ଇମ୍ପୋର୍ଟାଣ୍ଟ, ଆଉ ଇଏ ଇମ୍ପୋର୍ଟାଣ୍ଟ 19 20 ଦେଖିଦେବ, କାହିଁକିନା ତ ତିନି ତିନିଟା ପାର୍ଟ ଅଛି, କେଉଁଥିରେ କ୍ୱେଶ୍ଚିନ୍ ଆସିପାରେ। ଏରା ବି ଭଲ କ୍ୱେଶ୍ଚିନ୍, କିଛି ଖରାପ କ୍ୱେଶ୍ଚିନ୍ ନୁହେଁ ଏରା, ହେଲା। ଥରେ ଥରେ ଦେଖିଦେବ ବାସ୍। ବୋଲେ ନେକ୍ସଟ ଚାପ୍ଟର ମୁଭ୍ ଅନ୍ କରିବା। ନେକ୍ସଟ ଚାପ୍ଟର ସେମ୍ ଜିନିଷ, ଏମିତି 1B ଆଉ 1C ପଢ଼ିଲେ କ'ଣ, 1Bରେ ଡାଇରେକ୍ଟ ଇକ୍ୱେସନ୍ ଥିଲା, 1Cରେ ଆମେ ତାକୁ ଟିକେ ସଲ୍ଭ କ୍ୱେଶ୍ଚିନ୍ ଦେଇଥିବ, କ୍ୱେଶ୍ଚିନ୍ ଇକ୍ୱେସନ୍ ଡିରାଇଭ୍ କରିକି ତାକୁ ଆମେ ସଲ୍ଭ କରିଥିଲେ। ଏଠି ବି କିଛି ସେ ପ୍ରକାର ଜିନିଷ ବୁଝି ହେଉଛି। ଯେମିତି ଏଠି କ'ଣ ହେଉଛି ନା 4 x square 21 x square, ଆମେ ତ ପଢ଼ିଲେ ଦ୍ୱିଘାତ ସମୀକରଣ ପାୱାର 2 ଥିବ, ଏଠି 4 ଦେଇଦେଇଛି, ତ କ'ଣ କରିବା? ତ କିଛି ନାହିଁ, ଏକ୍ସ ସ୍କୋୟାରକୁ ୱାଇ ନେଇଯା, ଏକ୍ସ ସ୍କୋୟାରକୁ ୱାଇ ନେଇଯାଅ ପିଲାମାନେ। ତ ଏଠି ଯେଉଁ x to the power 4 ଥିଲା, ଇଏ ହେଲା x square square, that means ଇଏ ହେଲା ୱାଇର ସ୍କୋୟାର, ତ ଡାଇରେକ୍ଟ ୱାଇ ସ୍କୋୟାର ହେଇଗଲା। ଏବେ ଆସିଲା ଇକ୍ୱେସନ୍ରେ ଡି ପକେଇଲ, ଯେଉଁ ସରି ମାଇନସ୍ ସି ପ୍ରଭେଦକ ଦେଖିଥିଲେ ଡି କେତେ ଅଛି ନା 121 ଅଛି, ତ y is equal to minus c plus minus root over of d whole by 2 a, solve କରିବ, ତୁମକୁ ୱାଇର ମୂଲ୍ୟ ଆସିଯିବ। ଇଜି ପିଲାମାନେ, ଏମିତି ହିଁ ସଲ୍ଭ କଲେ ତୁମ ଆନ୍ସର୍ ବାହାରିଯିବ। ତ ଉଦାହରଣ 9 10 ବି ଇମ୍ପୋର୍ଟାଣ୍ଟ ଧରିଦେଇଥାଅ। ସେମ୍ ପିଲା, ସେମ୍ ଟେକ୍ନିକ୍, ଖାଲି ଇକ୍ୱେସନ୍କୁ ଆମକୁ ସଲ୍ଭ କରିକି, ଇଏ ଏତେ ବଡ଼ ଇକ୍ୱେସନ୍ ଦେଖାହେଉଛି କିନ୍ତୁ କିଛି ବି ନାହିଁ। ଯେ 4 x x minus 1 by ଏକ୍ସର ହୋଲ୍ ସ୍କୋୟାର, ଇଏ ହେଲା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4 ହେଲା। ତ ଯେଉଁଟା ଅଛି ତ 4 ରହିଲା, x minus 1 square 8 into 1 by x minus 29, 1 by ଏକ୍ସଟାକୁ ନେଇଗଲି ମୁଁ ୱାଇ ହେଲା। ତ ଏଠି ଯେଉଁ ବ୍ରେକ୍ଡାଉନ୍ କଲି x plus 1 by x square minus 4, ତାପରେ x plus 1 by x 1 plus ଏକ୍ସର whole square ଆସିଲା। ଏ ଯେଉଁ ମାଇନସ୍ 4 ହେଲା, ମାଇନସ୍ 4ଟା ଯେଉଁ ଅଛି ସେ ବାହାରିଯିବ। 4 ଇଣ୍ଟୁ 4 16, 16 ହେଲେ ଏଠି ଯେଉଁ ମାଇନସ୍ 29 ଆଉ ମାଇନସ୍ 16 ଦୁଇଟାଙ୍କୁ ଆଡ଼୍ କରିଦିଅ, 9 6 15, ମାଇନସ୍ 45 ହେଇଗଲା। କାହିଁକିନା ପ୍ଲସ୍ ମାଇନସ୍ 4 କୁହାଗଲା, ତ ମଲ୍ଟିପ୍ଲାଏ ହେଇକି ଏଠି ଯାଇକି ସେ ଆଡ଼୍ ହେଇଗଲା, ତ ହେଇଗଲା ମାଇନସ୍ 45। ବାକି ଦେଖ ସେମ୍ ସେମ୍ ଆସିଲା ହେରି, ମୁଁ ଏବେ ପୁରା ପାର୍ଟକୁ ନେଇଯିବି ୱାଇ, ତ ମୋର କେତେ ହେଇଯିବ 4 y square plus 8 y minus 45 is equal to 0। Same formula ଆସିଲା ସେମ୍, ତାପରେ ପକେଇଦେବା minus c plus minus root over ପ୍ରଭେଦକ ସହିତ ଡିସ୍କ୍ରିମିନାଣ୍ଟ, ଡିସ୍କ୍ରିମିନାଣ୍ଟ ଆସୁଛି ହେରି 784 ହେଲା 28ର ସ୍କୋୟାର। ତ ମୂଳଦ୍ୱୟ ପରିମେୟ କାହିଁକିନା ଗ୍ରେଟର ଦେନ୍ 0 ହେଇଗଲା ନା, ବାସ୍ ପ୍ରଭେଦ ସେତିକି ଚେକ୍ କରିବେ। କାହିଁକିନା ଯଦି ପ୍ରଭେଦକ ତୁମର ଲେସ୍ ଦେନ୍ 0 ହେଇଗଲା, ଏଠି ମୂଳଦ୍ୱୟ ପସିବଲ୍ ନୁହେଁ, ବାସ୍ତବ ହେଇଯିବ, ବାହାରିବନି। ତ ସେଥିପାଇଁ ଖାଲି ପ୍ରଭେଦଟା ଚେକ୍ କରିଦେବ। ତ ପରିମେୟ ସମାନ ହେଲା y is equal to minus b plus minus root over of d by 2 a। Equation solve call, value ବାହାରିଗଲା 5 ବାଇ 2 ଆଉ ମାଇନସ୍ 9 ବାଇ 2। ବୁଝିହେଲା? ଇଏ କାହା ଭ୍ୟାଲୁ ବାହାରିଲା ନା ୱାଇର। ତ ୱାଇ ଆମେ କ'ଣ ନେଇଛେ ଏଇଟା x plus 1 by x is equal to 5 by 2। ତ ଯେତେବେଳେ ଦୁଇଥର ନେଉଛ ଦୁଇଥର ଆମେ ସଲ୍ଭ ବି କରିବା। ଉପରେ ବି ସେମ୍ ଜିନିଷ ପିଲେ ହେଲା, କିନ୍ତୁ ଉପରେ କ'ଣ ଯାହା ନେଇଥିଲେ ସେ ହେଉଛି ସ୍କୋୟାର। ତ ଆମର ଯଦି ୱାଇ ଆସିଲା 4 କିମ୍ବା 5 ବାଇ 4, ତାହେଲେ ମୋର ୱାଇଟା ଥିଲା କ'ଣ ନା x square is equal to 4, ତାହେଲେ ମୋର ଏକ୍ସ ହେଇଯିବ ପ୍ଲସ୍ ମାଇନସ୍ 2। ବୁଝିହେଉଛି ନା? ଯଦି ଏକ୍ସର 4 ମାନେ ଏକ୍ସର ଚାରିଟା ଭ୍ୟାଲୁ ବାହାରିବ, ଏଠି ପ୍ଲସ୍ ମାଇନସ୍ 2, ଏଠି ସେମିତି ଏକ୍ସ ସ୍କୋୟାର ହେଇଗଲା 5 ବାଇ 4, that means that x ହେଲା କେତେ plus minus 5 by 4 square root ହେଲା। 4 ତ ରୁଟ୍ ପଳେଇ ଆସିବ, ବାକି ଖାଲି ରହିବ ପ୍ଲସ୍, ତ 1 ବାଇ 2 ପଳେଇ ଆସିଲା ଆଉ ରୁଟ୍ ଓଭର ରହିଲା ହେଲା ପ୍ଲସ୍ ମାଇନସ୍। ତ ଗୋଟେ ହେଲା 1 by 2 square root of 5, ଆଉ ଗୋଟେ ହେଲା minus 1 by 2 square root of 5। ଏଥିରେ ସେମିତି ଗୋଟେ ପ୍ଲସ୍ 2 ଗୋଟେ ମାଇନସ୍ 2, ତ ଚାରିଟା ମୂଲ୍ୟ ଆସିଲା ହାରି କମ୍ପ୍ଲିଟଲି। ବୁଝି ହେଉଛି ବୋଲେ ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ସେ କହୁଛି ଇଏ ଆଇଦର ଚାରିଟା ମୂଲ୍ୟ ଲେଖ, ନହେଲେ ନାହିଁ ଦୁଇଟା ମୂଲ୍ୟ ଲେଖିଲେ ମାଷ୍ଟର ବୁଝିପାରିବ କି ପ୍ଲସ୍ ମାଇନସ୍ ଲେଖା ହେଇଛି ମାନେ ଚାରିଟା ମୂଲ୍ୟ ହିଁ ଲେଖା ହେଇଛି, ବାକି ସବୁ ସେମ୍। ଉଦାହରଣ 9 10 11 କିଛି ନାହିଁ ବୋଲେ ଏଠି ବି ସେମ୍ ଜିନିଷ, ୟାକୁ ନେଇଗଲା ୱାଇ, ୟାକୁ ନେଇଗଲା 1 ବାଇ ୱାଇ, ତାପରେ ମଲ୍ଟିପ୍ଲାଏ କରିକି ସଲ୍ଭ କଲେ ଇକ୍ୱେସନ୍ ଆସିଲା ହେରି। ସିମ୍ପଲି ୱାଇ ଚେକ୍ କଲା, ୱାଇର ଆନ୍ସର୍ ବାହାରିଲା, ମୂଲ୍ୟ ହେଲା 9 ବାଇ 3। ଉଦାହରଣ 12 ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି ଭିତରେ, କିଛି ଅସୁବିଧା ନାହିଁ।
13 ବି ଇଜି ଅଛି, 13 ଛାଡ଼ିଦିଅ। ସମଷ୍ଟି ବ୍ୟୁତ୍କ୍ରମ, ଇଏ PYQର ବୋଧେ ମେ ବି ଆସିଛି। ଉଦାହରଣ 15ଟା କିନ୍ତୁ ଦେଖିଦେବ। ନୌକା ଗଣିତ, ନୌକା ଗଣିତ ଦେଖିଦେବ, ହେଲା। ନୌକା ଗଣିତ ଇମ୍ପୋର୍ଟାଣ୍ଟ। ନୌକା ଗଣିତ ଇମ୍ପୋର୍ଟାଣ୍ଟ ପିଲେ, ଦେଖିଦେବ ୟାକୁ, ହେଲା। ଏବେ ଚାପ୍ଟର ବସିବା, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସେତିକି ସେତିକି ହିଁ ଲେଖିବ। ଓକେ, 2B, 2Bର 4 ନମ୍ବର ଇଜି ଅଛି ବୋଲେ ସବୁ ତୁମ ଖାତାରେ ଥିବ, ଟେଷ୍ଟ ପେପର୍ ଯେଉଁମାନେ କିଣିଥିବ ନୋଟ୍ କରିଥିବ, ସ୍କୁଲର ଖାତା, ଟ୍ୟୁସନ୍ ଖାତା ସବୁଥିରେ ଥିବ, ହେଲା। ବହୁଭୁଜ ୟାକୁ ଟିକେ ଦେଖିଦେବ, ତାହେଲେ ସର୍ଟ କ୍ୱେଶ୍ଚନ୍ ପଳେଇ ଆସେ। 10, 11, 12, 14, 15, 16, 17, 17, 17ରୁ 17 ଦେଖ ପିଲେ, 17ରେ ଅଛି, 17ରେ 17ଟା ହିଁ ଅଛି, 17ରେ 17ଟା ଅଛି, କିନ୍ତୁ ଆମେ ବେଶୀ ନାହିଁ, 7ଟା ଦେଖିବ, 1ଟା ଦେଖିବ, ସେମ୍ ତୁମ ଏକ୍ଜାମ୍ପଲ୍ ଭଳିଆ ଅଛି ଯେଉଁଟା ଷ୍ଟାର୍ଟିଂରେ ବି କହିଥିଲି। 4ଟା ଦେଖିବ, IX, IXଟା ବି ଦେଖିବ, XI, XI, X triple I, XIV, XV ଆଉ XV double I। Okay, ଏତିକି ଦେଖିଦିଅ, I Hope କି ବାଜିଯିବ, ହେଲା। ବାକି ଯେଉଁମାନେ ତ ଭଲ ବହୁତ ସ୍କୋର୍ କରିବାକୁ ଚାହୁଁଛନ୍ତି, ନିହାତି ଥରେ ଦେଖିବେ, କ୍ୱେଶ୍ଚିନ୍ ଭଲ ହେବ, ଆପଣଙ୍କ ଏକ୍ଜାମ୍ ଭଲ ହେବ, ଜମାରୁ ଟେନସନ୍ ନିଅନ୍ତୁନି। ଆଜି ଏକ୍ଜାମ୍ ସରିଲା ପରେ ହିଷ୍ଟ୍ରି ଜୋଗ୍ରାଫିର ଲାଗିଯାଆନ୍ତୁ, ଗୋଟେ ଦିନ ଆଲଜେବ୍ରା, ଗୋଟେ ଦିନ ପୁରା ଜୋମେଟ୍ରି, ମେନ୍ସୁରେସନ୍, ଟ୍ରିଗ୍ନୋମେଟ୍ରି, ଅଙ୍କନ ସବୁ ଜିନିଷ ଦେବେ। 2 ଦିନ ପଢ଼ନ୍ତୁ, 27, 28, 1 ତାରିଖରେ ଭଲ ସବୁ ଜିନିଷ ଯାହା ବି ବାକି ରହିଗଲା କି ଯେଉଁଟା ବି କରିପାରିଲେନି ଆପଣ 2 ଦିନ ଭିତରେ, ତାକୁ ଟ୍ରାଏ କରନ୍ତୁ ସଲ୍ଭ ଆଉଟ୍ କରିବାକୁ, ଭଲସେ ପଢ଼ିବାକୁ, ରିଭିଜନ୍ କରନ୍ତୁ, PYQ ପଢ଼ନ୍ତୁ, ନିହାତି ଆପଣ ଏକ୍ଜାମ୍ ଭଲ ହେବ। All the best for exam. ବାକି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.